ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବିଜେପି ପ୍ରତିଷ୍ଠା ଦିବସ ଅବସରରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯୁବ ମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀଙ୍କ ଆହ୍ୱାନରେ ବିଜେପି ପ୍ରତିଷ୍ଠା ଦିବସ ଅବସରରେ ମଥାନୀସ୍ଥିତ ପଞ୍ଚଦୋଳ ହୋଲି ପଡ଼ିଆରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଡ଼ିଆରେ ପଡ଼ିଥିବା ପଲିଥିନ୍, ଅଳିଆ ଆବର୍ଜନା ଓ ଶୁଖିଲା ପତ୍ର ଆଦିକୁ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, ସୂର୍ଯ୍ୟ ନାରାୟଣ ସାହୁ, ପୂର୍ବତନ ମଣ୍ଡଳ ସଭାପତି ଶିବାନନ୍ଦ ଦାସ, ନିହାର ରଞ୍ଜନ ବେହେରା, ଶରତ ବାରିକ, ମଥାନୀ ସଭାପତି ଉମାକାନ୍ତ ବେଜ, ମଣ୍ଡଳ ସାଧାରଣ ସମ୍ପାଦକ ଅଭିରାମ ମଲ୍ଲିକ, ଜ୍ୟୋତିପଦ ଘୋଷ, ମିଡ଼ିଆ କୋଅର୍ଡ଼ିନେଟର ଦିବାକର ରାଉତ, ଯୁବମୋର୍ଚ୍ଚା ଉପସଭାପତି ସନ୍ତୋଷ ମହାପାତ୍ର, ବଳରାମ ପରିଡ଼ା ସମେତ ଅନେକ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ଜନସାଧାରଣର ପ୍ରଶଂସା କରାଯାଉଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ।
ନମସ୍କାର, ମୁଁ ଯୁବମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀ। ଆଜି ଯୁବମୋର୍ଚ୍ଚା ଆହ୍ୱାନରେ ପଞ୍ଚଦୋଳ ଆମର ଯେଉଁ ମଥାନୀ ହୋଲି ପଡ଼ିଆରେ ଆଜି ବିଜେପିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ କଲୁ। ଏଥିରେ ବହୁ ସ୍ଥାନୀୟ ଲୋକ ଏବଂ ଆମର ବହୁ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଉ ମୁଁ ପ୍ରଶାସନକୁ ନିବେଦନ କରିବି, ଏ ଯେଉଁ ପ୍ରତ୍ୟେକ ଜାଗାରେ ମେଳା ଉତ୍ସବ ହେଉଛି, ସେଥିପାଇଁ ଯେଉଁ କମିଟିମାନେ ଯାଉଛନ୍ତି ପରମିସନ୍ ପାଇଁ, ସେମାନଙ୍କୁ ଆଗେ ଏହି ସ୍ବଚ୍ଛ ଭାରତ ନିମନ୍ତେ ଆଗେ ସେମାନଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ସେ ଏରିଆ କେମିତି ପରିଷ୍କାର ରଖିବେ ଆଉ ପ୍ରତ୍ୟେକ ଦୋକାନୀ କେମିତି ଡଷ୍ଟବିନ୍ ୟୁଜ୍ କରିବେ, ସେ ବାବଦରେ ସେମାନଙ୍କୁ ସଚେତନ କରାନ୍ତୁ। କାହିଁକିନା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆସିକି ଏଠି କଲୁ। ବିଭିନ୍ନ ଜାଗାରେ ଯେଉଁ ମେଳା ହେଉଛି, ବହୁତ ଲୋକ ଏସବୁ କାର୍ଯ୍ୟକ୍ରମ କରୁନାହାନ୍ତି, ଯାହାଫଳରେ ପରିବେଶ ଆମର ପ୍ରଦୂଷଣ ହେଉଛି। ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସ୍ବଚ୍ଛ ଭାରତରେ ଯେଉଁ ଆମର ଦେଶକୁ ସ୍ୱଚ୍ଛ ରଖିବାର ମନୋବଳ, ଯେଉଁ ଏକତା ସେ ଜାଗ୍ରତ କରିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ କ୍ଷେତ୍ରରେ ଏବଂ ଜନସାଧାରଣଙ୍କ ମନରେ ଏହାର ମାନେ ଚିନ୍ତାଧାରାକୁ ନେଇ କିଭଳି ଭାବେ ଏହା କାର୍ଯ୍ୟକ୍ରମ କରା ସଫଳ ହୋଇପାରିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
କି ଭାରତ ମାତା କି। ଏପ୍ରିଲ 6 ବିଜେପି ପ୍ରତିଷ୍ଠା ଦିବସ ସଫଳ କର।
ସଫଳ କର, ସଫଳ କର।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ବିଜେପି ପ୍ରତିଷ୍ଠା ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଟଳ ବିହାରୀ ବାଜପେୟୀ ଅମର ରହେ।
ଅମର ରହେ, ଅମର ରହେ।
ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ।
ଅମର ରହେ, ଅମର ରହେ।
ଅଟଳ ବିହାରୀ ବାଜପେୟୀ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।